ବର୍ତ୍ତମାନ ଆଲୋଚ୍ୟ ବିଷୟ ଶ୍ରୀ ଶ୍ରୀ ଶାରଦା ଦେବୀ, ସନ୍ନ୍ୟାସୀମାନଙ୍କର ମା ଏବଂ ଗୃହସ୍ଥମାନଙ୍କର ମା। ବକ୍ତବ୍ୟ ରଖିବେ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟାପିକା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର।
ପୂଜ୍ୟ ଶ୍ରୀ ଆତ୍ମପ୍ରଭାନନ୍ଦଜୀ ମହାରାଜ, ଆମର ବିଶିଷ୍ଟ ଅତିଥି ଶ୍ରୀ ଯଜ୍ଞେଶ୍ୱରାନନ୍ଦଜୀ ମହାରାଜ ଏବଂ ବିରଜାନନ୍ଦଜୀ, ଦେବରାଜାନନ୍ଦଜୀ ମହାରାଜ, ଏଠାରେ ଉପସ୍ଥିତ ସୁଧୀବୃନ୍ଦ, ମୋର ଭାଇ ଓ ଅତି ପରିଚିତ ଭଉଣୀମାନେ ଏବଂ ଏଠାରେ ଉପସ୍ଥିତ ଏନଲାଇଟେଣ୍ଡ ମଙ୍କ୍ସ ମାନେ, ଆଜି ଏତେ ଖୁସିର ବିଷୟ ଯେ ଆମେ ଏଇ ମଠର ଶତବାର୍ଷିକ ପାଳନ କରୁଛୁ। ଆଜି ମନେ ପଡ଼ିଯାଉଛି ଯେ ଏଇ ମଠକୁ ମୁଁ ଯେବେ ପ୍ରଥମେ ଆସିଥିଲି, ସେଥିପାଇଁ 40 ବର୍ଷ ପୂର୍ବେ ମୁଁ ପ୍ରଥମ ଆଗମନ କରିଥିଲି। ସେଥିପାଇଁ ମୋର ପିତାମାତା, ସ୍ୱର୍ଗୀୟ ପିତାମାତାଙ୍କୁ ମୋର ପ୍ରଣାମ ଏବଂ ଏଇ ମଠର ମହାରାଜମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମେ ଯେତେବେଳେ ବି ଏଇ ମଠ ଦେଇକି ଯାଉ, ଯେତେବେଳେ ବି ମଠକୁ ଆସୁ, ମୁଁ ମନେ ମନେ ସବୁବେଳେ ବ୍ରହ୍ମାନନ୍ଦ ମହାରାଜଙ୍କୁ କୋଟି ପ୍ରଣାମ ଜଣାଏ। କାହିଁକି ନା ଏଇ ମଠ ଭିତରକୁ ଆସିଗଲେ ଆମେ ସଂସାର ଜଞ୍ଜାଳ ଭୁଲିଯାଉ, ମନ ଏକ ଅସୀମ ଆନନ୍ଦରେ ପୁରି ଉଠେ। ପୁଣି ମନ୍ଦିରକୁ ଯାଉ, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲାବେଳେ ଆମେ ନିଜର ସୁଖ ଦୁଃଖ ସବୁ ସେଇଠି ହିଁ ମିନତି କରି ଆମେ ଆଖିର ଅଶ୍ରୁଧାର ବି ସେଠାରେ ଅର୍ପଣ କରିଥାଉ। ଆମେ ଦେଖିବା ଯେ ଏଇ ମଠ ଗୋଟିଏ ପୁରାତନ କୀର୍ତ୍ତିରାଜି। This is a cultural heritage of not only Odisha but also India. Brahmanandaji ମହାରାଜ ଏଇ ଯେଉଁ ମଠଟି ପ୍ରତିଷ୍ଠା କଲେ, ସେଥିପାଇଁ କୋଟି କୋଟି ଲୋକ ତା ଦ୍ୱାରା ଧର୍ମ କ୍ଷେତ୍ରରେ ସେମାନେ ଉପକୃତ ହେଇପାରିଲେ। ଆମେ ଯେତେବେଳେ ଏଇ ମଠକୁ ଆସିଛୁ, ଆମର କିଛି ସମାଜ ପ୍ରତି ଭୂମିକା ରହିଛି କି? କାହିଁକି ଆମେ ଏଇ ମଠକୁ ଆସୁ? ଯଦି ଆମେ ଦେଖିବା ଯେ ଯେଉଁମାନେ ଇତିହାସର ବ୍ୟକ୍ତିତ୍ୱ, ସେମାନେ ଇତିହାସ ପୃଷ୍ଠାରେ ହିଁ ସୀମିତ ହେଇକି ରହିଯାଆନ୍ତି। କିନ୍ତୁ ଯେଉଁମାନେ ଧର୍ମ କ୍ଷେତ୍ରରେ ଅସୀମ ଅବଦାନ ଥାଏ, ସେଇ ଯେଉଁ ଆଧ୍ୟାତ୍ମିକ ଧନ ତାହା ବଢ଼ି ବଢ଼ି ଚାଲେ। ବ୍ୟାଙ୍କର ବାଲାନ୍ସ ଠାରୁ ତାହା ହେଉଛି ଅଧିକ ସୁଖପ୍ରଦ। ଆପଣ କୋଟିଏ ଟଙ୍କା ରଖନ୍ତୁ, ପୁଣି ଆହୁରି କିଛି, ଆହୁରି କିଛି, ଆହୁରି କିଛି। କିଛି ଲୋକ ବର୍ତ୍ତମାନ ଦୁନିଆରେ ସେଇ ଆଡ଼କୁ ଧାଇଁ ଯାଉଛନ୍ତି। ତେଣୁ ଆମେ ଯଦି ପ୍ରାକ୍ଟିକାଲ ସାଇଡ଼୍ ଦେଖିବା, ତାହେଲେ ମଠକୁ ଜଣେ ସଂସାରୀ ଭକ୍ତ ଆସୁଛନ୍ତି, ସିଏ ଠାକୁରଙ୍କ ପାଖେ କାନ୍ଦୁଛନ୍ତି, ଯେତେବେଳେ ତାଙ୍କ ପୁଅଟି କହୁଛି ଯେ ମୋତେ ଯଦି ନୂଆ ମଡ଼େଲର ଗୋଟେ ସ୍ମାର୍ଟଫୋନ୍ ନ ଦେବ, ତାହେଲେ ମୁଁ ଜୀବନ ହାରିଦେବି। ତେଣୁ ମଣିଷର ମୂଲ୍ୟ, ଗୋଟେ ବାଳକର ମୂଲ୍ୟ ଗୋଟିଏ ଫୋନ୍ ସହିତ ସମାନ କି? ଏବଂ କେଉଁଠି ଆମେ ଦେଖିବା ଯେ ଯଦି ଗୋଟିଏ ଝିଅ ସେ ମା କଥା ମାନୁନି, ବାପାଙ୍କ କଥା ମାନୁନି, ତାହେଲେ ସେମାନେ ଭାବୁଛନ୍ତି ଏ କି ସାଂସ୍କୃତିକ ସଙ୍କଟର ସମୟ, କେହି କାହାକୁ ମାନିବାକୁ ନାରାଜ। ଘରେ ଯଦି ଚାରିଜଣ ଲୋକ ଅଛନ୍ତି, ସେମାନେ ନିଜର ରୁଚି ଅନୁଯାୟୀ ଭାଗ ଭାଗ ହୋଇ ବିଭକ୍ତ ହେଇଯାଉଛନ୍ତି। ଆଉ ଯେତେବେଳେ ମାତା ହେଉ, ପିତା ହେଉ, ସନ୍ତାନ ହେଉ, ସେମାନେ ଏଇ ମଠକୁ ଆସୁଛନ୍ତି, ମହାରାଜକୁ ପ୍ରଣାମ କରୁଛନ୍ତି। କାହିଁକି ନା ଯେତେବେଳେ ଆଜି ଆମେ କିଛି ଶାରଦା ମାଆଙ୍କ ବିଷୟରେ ଆଲୋଚନା କରିବା, ଦେଖିବା, ମୁଁ ନିଜେ ଅନୁଭବ କରିଛି, ଆପଣମାନେ ମଧ୍ୟ ଅନୁଭବ କରିଥିବେ, ମହାରାଜଙ୍କ ମଧ୍ୟରେ ମଧ୍ୟ ଶାରଦା ମା ଅଛନ୍ତି। ମହାରାଜ ପଚାରିବେ, ତୁମେ ପ୍ରସାଦ ପାଇଲ କି? ଚା ଜଳଖିଆ ଦିଆହେଉଛି କାଲି, ତୁମେମାନେ ଚା ଜଳଖିଆ ଖାଇଲ କି? ଏତେ ବଡ଼ ମଠ, ତାର ପରିଚାଳନା ଦାୟିତ୍ୱ କେତେ ବେଶୀ। କେବଳ ତ ଏଥିର ଧର୍ମୀୟ ଶାଖା ନାହିଁ, ଏଥିର ଅନେକ ଗୁଡ଼ିଏ ଶାଖା ଅଛି। ଜନନୀ ଶାରଦା ଦେବୀ କହି ମୁଁ ମୋର ଆଜିର ବକ୍ତବ୍ୟଟି ଆରମ୍ଭ କରୁଛି। ମା ଜନନୀ ସିଏ ଊନବିଂଶ ଶତାବ୍ଦୀରେ ତାଙ୍କର ଯଥେଷ୍ଟ ଅବଦାନ ଥିଲା। ଆମେ ଯଦି ଫେରିଯିବା ଊନବିଂଶ ଶତାବ୍ଦୀକୁ, 19 ସେଞ୍ଚୁରୀକୁ, ତାହେଲେ ଦେଖିବା ସେଠି ନାରୀର କୌଣସି ମୂଲ୍ୟ ନାହିଁ। ନାରୀ ଜଣେ ମା, ନାରୀ ପତ୍ନୀ, ନାରୀ କନ୍ୟା, ପରିବାରରେ ତାଙ୍କରି ଅବଦାନ ତ ସବୁଠାରୁ ବେଶୀ। କିନ୍ତୁ ସେଠି କହୁଛନ୍ତି ନାରୀକୁ ମାରିଦିଅ। କିପରି ଭାବରେ ନା ଯଦି ଜଣଙ୍କର ସ୍ତ୍ରୀ ଅଛି, ସ୍ୱାମୀ ମରିଗଲା, ତାହେଲେ ସେଇ ସତୀଦାହ କରି ତାକୁ ଜାଳିଦିଅ, ଜଳିଯାଉ ତାର ଇତିହାସ, ଜଳିଯାଉ ତାର ଜୀବନ, ଜଳିଯାଉ ତାର ସଂସାର ଏବଂ ଦିଗହରା ହୋଇଯାଆନ୍ତୁ ତାର ସନ୍ତାନମାନେ, କିନ୍ତୁ ନାରୀଟି ମରିଯାଉ। ସେହିପରି ଭାବରେ ବିଧବା ବିବାହ, 8 ବର୍ଷରେ 10 ବର୍ଷରେ ଗୋଟିଏ କନ୍ୟାକୁ ବିବାହ ଦେଇଛନ୍ତି କାହା ସାଙ୍ଗରେ? 60 ବର୍ଷର, 50 ବର୍ଷର, 70 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି ସାଙ୍ଗରେ। ତାହେଲେ ଯେତେବେଳେ ସେଇ କନ୍ୟାଟିକୁ 12 ବର୍ଷ ହେଉଛି, ତାର ପତି ମୃତ୍ୟୁବରଣ କରୁଛି, ସେତେବେଳେ କି ଜଘନ୍ୟ ରୀତିନୀତି ପାଳନ କରିବାକୁ ହେଉଛି ସେ ଝିଅଟିକୁ। ଏକାଦଶୀର ନାଁରେ କେଉଁଠୁ ଆସିଲା ଏକାଦଶୀ? କେହି ପୁରୁଷ ସେତେବେଳେ ଏକାଦଶୀ ପାଳନ କରୁଥିଲେ କି? ସେଇ ଏକାଦଶୀ ନାମରେ 8 ବର୍ଷ ଝିଅଟିକୁ, 10 ବର୍ଷର ଝିଅଟିକୁ ଅନାହାରରେ ରହିବାକୁ ପଡ଼ୁଛି। ତାର ଯା ପଖାଳ, ଭଜା, ଆଚାର ସବୁ ଲଗେଇକି ଯେତେବେଳେ ଖାଦ୍ୟ ଗ୍ରହଣ କରୁଛି, ଏଇ କୁନି ଝିଅଟି, ଟିକି ଝିଅଟି ଭୋକରେ ତାର ପେଟ ଜଳି ଯାଉଛି। କିନ୍ତୁ ଏଠି ତା ଉପରେ ଅଛନ୍ତି ସମାଜର ଠେକେଦାର ମାନେ, ତାକୁ କହୁଛନ୍ତି ନା, ତୁ ଖାଦ୍ୟ ଗ୍ରହଣ କରିପାରିବୁ ନାହିଁ, ଏପରି ନୁହେଁ ନିର୍ଜଳା ଏକାଦଶୀ, ତୁ କୌଣସି ପାନୀୟ ମଧ୍ୟ ଗ୍ରହଣ କରିପାରିବୁ ନାହିଁ, ପାଣି ମଧ୍ୟ ଗ୍ରହଣ କରିବୁ ନାହିଁ। କିନ୍ତୁ ସେଇ ଛୋଟ ପିଲାଟି ତାର ଦାୟିତ୍ୱ ଗୁଡ଼ିକ ତୁଲାଇ ଯାଉଛି। ଏ କିପରି ହୀନମନ୍ୟତା, ଏ କିପରି ମାନସିକତା, ଏକ ରୁଗ୍ଣ ମାନସିକତା। ଝିଅମାନେ ପାଠ ପଢ଼ିବେ ନାହିଁ, କାହିଁକି ନା ପାଠ ପଢ଼ିଲେ ସେମାନେ ହୁଏତ ତାଙ୍କର ପତି ମୃତ୍ୟୁବରଣ କରିବ। ଅନ୍ୟ ଦିଗରେ ଯଦି ସେ ପାଠ ପଢ଼େ ତାର ଚରିତ୍ର ଖରାପ ହେଇଯିବ, ସେ ନଭେଲ ପଢ଼ିବ, ସେ ଉପନ୍ୟାସ ପଢ଼ିବ, ସିନେମା ଦେଖିବାକୁ ଚାହିଁବ। ଏହିପରି ଭାବରେ ଯେଉଁ ଜଟିଳ ଭାବଧାରା ଗୁଡ଼ିକ ରହିଥିଲା, ସେଇ ସମୟରେ ଆଗମନ କରିଛନ୍ତି ରାମକୃଷ୍ଣ, ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ। ଏବଂ ସେ ଆସି ଯେତେବେଳେ କେଉଁଠି ୟୁରୋପର କେଉଁ ଦେଶରେ ଲେଖା ହେଉଛି "The history of beating women", ଆଚ୍ଛା, ନାରୀମାନଙ୍କୁ ପିଟିବାର ଇତିହାସ ବି ରଚନା ହେଇଗଲା। ସେହିପରି କେଉଁଠାରେ ଦେଖିବା ଆମେ କାହାର ଭୋଟ ଦେବାର ଅଧିକାର ନାହିଁ, ଭାରତରେ ମଧ୍ୟ ସେତେବେଳେ ନଥିଲା। ସେହିପରି ସମ୍ପତ୍ତି ପ୍ରତି ଅଧିକାର ନାହିଁ। ତାହେଲେ ଏତେ କାହିଁକି ନିରୁପାୟ ସେ ନାରୀ ଯେ ତାର ଶିକ୍ଷା ଅଧିକାର ନାହିଁ, ଭୋଟ ଦେବାର ଅଧିକାର ନାହିଁ, ସମାଜରେ ବଞ୍ଚି ରହିବାର ମଧ୍ୟ ଅଧିକାର ନାହିଁ। ଏହି ସମୟରେ ବିଭିନ୍ନ ସ୍ଥାନରେ ଯେତେବେଳେ ଏପରି ଘଟଣା ଗୁଡ଼ିକ ଘଟୁଛି, ସେତେବେଳେ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ମାତା ଶାରଦା ଦେବୀଙ୍କର ପୂଜା କରୁଛନ୍ତି, ଷୋଡ଼ଶୀ ପୂଜା। ସିଏ କହୁଛନ୍ତି ଯେ ଶକ୍ତି ହିଁ ଆମ ଭାରତର ସଂସ୍କୃତିର ସବୁକିଛି। ଏବଂ ଶାରଦା ମାଙ୍କୁ ଯେଉଁ ସେ ଶିକ୍ଷା ଗୁଡ଼ିକ ଦେଇଛନ୍ତି, ଆମର ଭାରତର ଭିତ୍ତିଭୂମିକୁ ତାହା ସୁଦୃଢ଼ କରିଦେଇଛି, ନୁହେଁ କି? କାରଣ ସେତେବେଳେ କେଶବଚନ୍ଦ୍ର ସେନ, ଠାକୁରଙ୍କ ପାଖକୁ ଆସୁଛନ୍ତି, ବିଜୟକୃଷ୍ଣ ଗୋସ୍ୱାମୀ ଠାକୁରଙ୍କ ପାଖକୁ ଆସୁଛନ୍ତି। ସେମାନେ ଭାବୁଛନ୍ତି ଯେ ଇଏ କିଏ, ଯିଏ କହିପାରୁଛନ୍ତି ଦୃଢ଼ ଭାବରେ ଯେ ହଁ, ମୁଁ ଭଗବାନଙ୍କୁ ଦେଖିଛି। ସେ କିଏ ନାରୀ ଜାତିକୁ ଏତେ ସମ୍ମାନ ଦେଉଛନ୍ତି? ଶାରଦା ମା ତାଙ୍କଠାରୁ ଯଥେଷ୍ଟ ସାନ ଥିଲେ, ତେଣୁ ସିଏ ଛୋଟ ଛୋଟ କଥା ମାଆଙ୍କୁ ଶିଖେଇଥିଲେ ଯେ ସିଏ ବିଭିନ୍ନ ପ୍ରକାରର ଘରକରଣା, ବଡ଼ମାନଙ୍କୁ କିପରି ଭାବରେ ବ୍ୟବହାର ଦେଖିବାକୁ ହେବ, ସାନମାନଙ୍କୁ କିପରି ବ୍ୟବହାର ଦେଖିବାକୁ ହେବ, ସେହିପରି ତାଙ୍କର ଜ୍ଞାତି କୁଟୁମ୍ବଙ୍କ ସହିତ କିପରି ଭାବରେ ଚଳିବାକୁ ହେବ, କିପରି ଭାବରେ ଗୋଟିଏ ଦୀପ ତିଆରି କରିବାକୁ ହେବ, ବିଭିନ୍ନ ପ୍ରକାର ଘର କଥା ତାଙ୍କୁ ଶିଖେଇଛନ୍ତି। ସେଠି ସେ କହିଛନ୍ତି ଯେ ଯେତେବେଳେ ଯେମିତି ସେତେବେଳେ ସେମିତି, ଯେଉଁଠି ଯେମିତି ସେଇଠି ସେମିତି, ଯାହାକୁ ଯେମିତି ତାକୁ ସେମିତି। ଏଇ ଯେଉଁ ଫଣ୍ଡାମେଣ୍ଟାଲ ଟ୍ରୁଥ୍ ମାଆଙ୍କୁ ସେ ଶିଖେଇଲେ, ମା କ'ଣ ଜାଣିନଥିଲେ? ଜାଣିଥିଲେ। କିନ୍ତୁ ଏଇଠୁ ଆମେ ଗୋଟେ କଥା ଶିକ୍ଷା କରିବା ଯେ ମାକୁ ସେ ଯେଉଁ କଥା କହିଲେ, ଗୁରୁଜନମାନଙ୍କ ଠାରୁ ଆମେ କିଛି ଶିଖିବା। ବୟସରେ ତାଙ୍କର ଅଭିଜ୍ଞତା ଯଥେଷ୍ଟ ବେଶୀ। ଆଜି ଆମେ ଆଧୁନିକତାର ଦ୍ୱାହି ଦେଇ କହିପାରିବାନି ଯେ ନା, ଏଇଟା ପୁରୁଣା କାଳିଆ କଥା। ପୋଷାକ ପତ୍ର ଠାରୁ ଆରମ୍ଭ କରି ଆମ ଚଳଣି ପର୍ଯ୍ୟନ୍ତ ପାଶ୍ଚାତ୍ୟ ଦେଶକୁ ଆମେ କେବେ ଅନୁକରଣ କରିବା ନାହିଁ। ପଢ଼ିଛି ଫିଲୋସଫି ବିବେକାନନ୍ଦଙ୍କ କଥା। ବିବେକାନନ୍ଦ କହିଛନ୍ତି ଯେ ଏଠାରେ ନାରୀମାନେ ସୀତାଙ୍କ ପରି, ସାବିତ୍ରୀଙ୍କ ପରି, ଏମାନେ ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରାଙ୍କ ପରି ମଧ୍ୟ ଏମାନେ ପବିତ୍ର, ସେମାନେ ଶିକ୍ଷିତ ହେବେ। କାରଣ ଶିକ୍ଷା ନଥିବା ହେତୁ ହିଁ ଏତେ ପ୍ରକାର ଅଘଟଣ ଘଟୁଥିଲା। ଏପରିକି ମା ଆଉ ଲକ୍ଷ୍ମୀ ସେମାନେ ଗୋଟିଏ ବର୍ଣ୍ଣ ପରିଚୟ ଆଣିକି ସେମାନେ ପାଠ ଶିଖୁଥିଲେ। ଏହି ସମୟରେ ହୃଦୟ ଯେତେବେଳେ ଦେଖିଛି ପାଠ ପଢ଼ୁଛନ୍ତି, ସିଏ ସେମାନଙ୍କୁ କହିଛି ଯେ ତୁମେ ଏଠି ପାଠ ପଢ଼ୁଛ କ'ଣ, ତାପରେ ନଭେଲ ପଢ଼ିବ, ଏତେ ପାଠ ଦରକାର ନାହିଁ। ବହିଟା ଛଡ଼େଇକି ସେ ତାଙ୍କଠୁ ନେଇଯାଇଛି। ତାପରେ ଶାରଦା ମା ଆଉ ଜଣଙ୍କ ହାତରେ ଗୋଟେ ବର୍ଣ୍ଣ ପରିଚୟ ମଗେଇକି ରଖିଛନ୍ତି ଏବଂ ସେଥିରୁ ମଧ୍ୟ ଶିକ୍ଷା କରୁଛନ୍ତି। ଯେତେବେଳେ ମୁଖାର୍ଜୀ ଘରର କନ୍ୟା ସିଏ ଦକ୍ଷିଣେଶ୍ୱରରେ ଥିଲାବେଳେ ମା ତାଙ୍କ ପାଖକୁ ଆସେ ଏବଂ ତାଙ୍କୁ ମଧ୍ୟ କିଛି କିଛି ପାଠପଢ଼ା ଶିଖେଇ ଦିଏ। ଏମିତି ଭାବରେ ମା ଭଲ ଭାବରେ ପାଠପଢ଼ା ଶିଖିଗଲେ ଯେ ସେ ସବୁ ରାମାୟଣ, ମହାଭାରତ ଇତ୍ୟାଦି ପଢ଼ିପାରିଲେ। କିନ୍ତୁ ସେ କୁହାଯାଏ ଯେ ଭଲ ଭାବରେ ଲେଖିପାରୁନଥିଲେ। ଆଉ ଗୋଟିଏ କଥା ମାଆଙ୍କୁ ଶିଖେଇଥିଲେ, ଠାକୁର ଶିଖେଇଥିଲେ, କହିଲେ ଦେଖ, ଜହ୍ନ ମାମୁଁ ଯେପରି ସମସ୍ତିଙ୍କର ମାମୁଁ, ଈଶ୍ୱର ସେହିପରି ସମସ୍ତିଙ୍କର ଠାକୁର, ସମସ୍ତଙ୍କର ଈଶ୍ୱର। ଏଇଠି ସିଏ ଆଉ ଗୋଟିଏ ଫଣ୍ଡାମେଣ୍ଟାଲ ଟ୍ରୁଥ୍ ଶିଖେଇଦେଲେ, ସହନଶୀଳତା। କାରଣ ଆଜି ସମାଜରେ ମଧ୍ୟ ଆମେ ସମସ୍ତେ ଅସହିଷ୍ଣୁ। ଏପରିକି ଗୋଟିଏ ଗାଡ଼ି ଯଦି ବହୁତ ସ୍ପିଡ଼ରେ ଗୋଟେ କାର୍ ଚାଲି ଯାଉଛି, ଯେଉଁ ଲୋକ ଦୁଇଟି ଚାଲୁଛନ୍ତି ସେମାନଙ୍କର ତାଙ୍କର ଇଗୋ ହେଉଛି, ନା ମୁଁ ରାସ୍ତାରୁ ହଟିବି ନାହିଁ, ଗାଡ଼ି ପଛେ ବାଜିଯାଉ, ମୁଁ ହଟିବି ନାହିଁ। ତେଣୁ ବର୍ତ୍ତମାନ ଆମକୁ ସଂକୀର୍ଣ୍ଣତା ଗ୍ରାସ କରିଛି। ତେଣୁ ଯେତେବେଳେ ମାଆଙ୍କୁ ସେ କହିଥିଲେ ଯେ ଜହ୍ନମାମୁଁ ପରି ଈଶ୍ୱର ହେଉଛନ୍ତି ସମସ୍ତଙ୍କର, ଏଇଠି ଆମେ ଦେଖିବା ସେ ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୋରାଷ୍ଟ୍ରିଆନ ଧର୍ମ, ସବୁ ଧର୍ମର ସେ ଗୋଟେ ସମନ୍ୱୟ କରିଛନ୍ତି। ସେହି ଯୁଗରେ ଅନ୍ୟ ସବୁ ଧର୍ମକୁ ସହ୍ୟ କରିବା ଏପରି ଗୋଟିଏ କିଛି ସହଜ ବ୍ୟାପାର ନଥିଲା। ତେଣୁ ମାଆଙ୍କୁ ସେ ଏପରି ଗଢ଼ି ଦେଇଥିଲେ ଯାହା ଫଳରେ କି ପରବର୍ତ୍ତୀ କାଳରେ ସିଏ ଗୋଟିଏ ଏପରି ମା ହେଲେ ଯେ ସେ ସମସ୍ତଙ୍କର ମା। ତାଙ୍କୁ ଲୋକମାନେ ଗାଁରେ କହୁଥିଲେ ଯେ ତାଙ୍କର ପିଲା ନାହିଁ। ଆମ ସମାଜରେ ଯାହାର ଗୋଟିଏ ସନ୍ତାନ ନଥାଏ, ତାକୁ ଯେ ଏତେ ଅକଥନୀୟ ଅପମାନ ସହିବାକୁ ପଡ଼େ, ସେଥିରେ ତାର କୌଣସି ସୀମା ନାହିଁ।
ଏବଂ ଆମର ମାନସିକତା ଏମିତି, ଆମ ଯାହା ନାହିଁ କହିଦେଉ। ଗୋଟିଏ ଯେତେବେଳେ ବାଲ୍ୟ ବିଧବା ସେତେବେଳେ ଥିଲା, ତାକୁ ପଚାରୁଥିଲେ ତାର ସ୍ୱାମୀ କଥା। ମାଙ୍କର ଯେହେତୁ ସନ୍ତାନ ନଥିଲା, ତାଙ୍କୁ କଷ୍ଟ ଦେଉଥିଲେ ଯେ ତୁମର ସନ୍ତାନ ନାହିଁ। କିନ୍ତୁ ଠାକୁର କହିଲେ ଯେ ମା only biological mother? No, never. You will be the spiritual mother of the whole world. ସେହିପରି ଶାରଦା ମାଙ୍କର ଯେଉଁ ଆଧ୍ୟାତ୍ମିକ ଧନ ବଢ଼ି ଚାଲିଛି, ସେଥିପାଇଁ ଆମେ ଦେଖିବା ଯେ ପ୍ରାୟ ଭାରତର 28ଟି ଷ୍ଟେଟ୍ ଆଉ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ପ୍ରାୟ ସବୁଆଡ଼େ ଆମେ ଠାକୁରଙ୍କର ମଠ ଦେଖିବା, ସେଠାରେ ସମସ୍ତେ ପୂଜା ପାଉଛନ୍ତି। ଏପରିକି ଫରେନରେ ଅନେକ ଗୁଡ଼ିଏ ଅନୁଷ୍ଠାନ ରହିଛି ଯେଉଁଠିକି ମା ପୂଜା ପାଇପାରୁଛନ୍ତି। ତେଣୁ ସେଇ ଯେଉଁ ମା, ସିଏ ଖାଲି ମଙ୍କ୍ସ ମାନଙ୍କର ମା ନୁହେଁ, ସିଏ ଡିଭୋଟିସ୍ ମାନଙ୍କର ମା, ହାଉସ୍ ହୋଲ୍ଡର ମାନଙ୍କର ମା। ମୁଁ ମା ସବୁରି ମା। କାହିଁକି ନା ଥରେ ତ୍ରିଗୁଣାତୀତ ତାଙ୍କର ଜଣେ ଶିଷ୍ୟ, ସେମାନେ ମା ତାଙ୍କର ଗାଁକୁ ଶଗଡ଼ରେ ଯାଉଛନ୍ତି। ତ୍ରିଗୁଣାତୀତ ଗୋଟିଏ ବଡ଼ ଠେଙ୍ଗା ଧରିକି ଶଗଡ଼ ଆଗରେ ଚାଲିଛନ୍ତି। ରାସ୍ତାରେ ଗୋଟିଏ ବହୁତ ବଡ଼ ଖାଲ। ଏହି ସମୟରେ ମାଙ୍କର ଆଖି ଟିକେ ଲାଗିଯାଇଛି। ତ୍ରିଗୁଣାତୀତ ଶଗଡ଼ିଆକୁ କହୁଛନ୍ତି ଯେ ମୁଁ ଯାଉଛି, ଯେଉଁ ଗାତଟା ହେଇଛି ମୁଁ ସେଇଠି ପିଠି କରିକି ସେଇ ଗାତ ଭିତରେ ରହିଯିବି, ଆଉ ତୁମେ ଶଗଡ଼କୁ ନେଇଯିବ, ନହେଲେ ଏ ଯେଉଁ ଗାତ ହେଇଛି ତା ଦ୍ୱାରା ଶଗଡ଼ଟି ଓଲଟି ପଡ଼ିବ। ସେଇ ସମୟରେ ମାଙ୍କର ନିଦ ଟିକେ ଭାଙ୍ଗି ଯାଇଛି ଏବଂ ଯେତେବେଳେ ତାଙ୍କ ନିଦ ଭାଙ୍ଗି ଯାଇଛି, ସେ କଥା ଶୁଣିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ତୁମେ ଏ କି ପ୍ରକାରର ତୁମର ଏମିତି ପ୍ଲାନ୍ କରୁଥିଲ କହିକି ସେ ତ୍ରିଗୁଣାତୀତଙ୍କୁ ମନା କରିଛନ୍ତି। ଆଉ ସେଇ ରାସ୍ତା ଟିକେ ସେମାନେ ଚାଲି ଚାଲି ଯାଇଛନ୍ତି। ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ଦୋକାନରୁ ଚାଖିକି ଆଣନ୍ତି, ମିଠା ହଉ, ବିଭିନ୍ନ ପ୍ରକାର ଜିନିଷ ହଉ, ସମସ୍ତେ ଚାଖିକି ଆଣନ୍ତି। କିନ୍ତୁ ଆପଣ କେବେ କାହାକୁ ଶୁଣିଛନ୍ତି ଯେ କି ଲଙ୍କା ଚାଖିବାର? ଥରେ ତ୍ରିଗୁଣାତୀତକୁ ପଠା ହେଲା ଯେ ଯାଅ, ଭଲ ଲଙ୍କା ଆଣିବ, ମା ଖାଇବେ। ସେ ଗଲେ ବଜାରକୁ, ଯାଇକି ଲଙ୍କା ସବୁ ଚାଖିଲେ, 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 ତାଙ୍କ ଜିଭଟା ପୁରା ଫୁଲିଗଲା। ଲାଷ୍ଟ ଦେଖିଲେ ଯେ ହଁ, ବାଗ ବଜାରରେ ସବୁଠୁ ଭଲ ଲଙ୍କା ମିଳେ। ସେ ନେଇକି ଆସିଲେ। ମା ଆଶ୍ଚର୍ଯ୍ୟ ହେଲେ, ଏତେ ସମୟ କ'ଣ ଯାଇଥିଲ? ଏବଂ ତାଙ୍କର ଅବସ୍ଥା ଏପରି ଭାବରେ ହେଇଥିଲା। ବ୍ରହ୍ମାନନ୍ଦ ମାଙ୍କୁ ଯଥେଷ୍ଟ ସମ୍ମାନ କରୁଥିଲେ। ସେ ଥିଲେ ତାଙ୍କର ଗେହ୍ଲା ପୁଅ। ଦିନେ ରାଧୁ ମାକୁ ସେମାନେ ସମସ୍ତେ ଅଛନ୍ତି। ଶ୍ରୀ ଶ୍ରୀ ମା ଜଣକୁ ସେ ଦୀକ୍ଷା ଦେଇଛନ୍ତି। ଯେତେବେଳେ ଦୀକ୍ଷା ଦେଇଛନ୍ତି, ତାପରେ ରାଧୁ ମାକୁ କହୁଛନ୍ତି ଯେ ହଁ, ସମସ୍ତଙ୍କୁ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରୁଛ, ତାଙ୍କର କ'ଣ ସଂସାର ଧର୍ମ ହେବ ନାହିଁ? ଆଉ ମା ଶୁଣିଲେ। ମା କହିଲେ ଯେ ତୁମେ ଖବରଦାର ଏପରି କଥା ଆଉ କହିବ ନାହିଁ, କାରଣ ଆମେ ସମସ୍ତେ ଜାଣୁ ସାଧୁଙ୍କ ଜୀବନ ପବିତ୍ର, ଶୁଦ୍ଧ, ମହାନ। ସେମାନେ ଆମ ପରି ସଂସାର ଜଞ୍ଜାଳରେ ଛଟପଟ ହୁଅନ୍ତି ନାହିଁ। ତେଣୁ ଯେହେତୁ ସେମାନେ କାମ, କ୍ରୋଧ, ହିଂସା ସବୁକିଛି ସଂଯମ ଆଚରଣ କରିଛନ୍ତି, ତେଣୁ ସେଥିପାଇଁ ହିଁ ସେମାନଙ୍କୁ ଗୈରିକ ବସ୍ତ୍ର ପ୍ରଦାନ କରାଯାଇଛି ଏଇ ରାମକୃଷ୍ଣ ଅର୍ଡ଼ରରେ। ସେଥିପାଇଁ ମା ଥିଲେ ସେମାନଙ୍କର ମା। ସେ ସବୁବେଳେ କହୁଥିଲେ ଯେ ଏମାନେ ହେଲେ ଦେବଦୁର୍ଲଭ, ଭୁଲରେ ବି ଏମାନଙ୍କ ମନରେ କିଛି କଷ୍ଟ ହେଲା ଭଳିଆ କଥା ତୁମେ କହିବ ନାହିଁ। ମା ଦେଖୁଥିଲେ ଯେ ତାଙ୍କର ଯେଉଁମାନେ ଗୃହୀ ଭକ୍ତ ହୁଅନ୍ତୁ, ସେମାନେ ମଧ୍ୟ ଥିଲେ। ଥରେ ଜଣେ ନାରୀ ତାଙ୍କ ପାଖକୁ ଚିଠି ଲେଖିଲେ ଯେ ତାଙ୍କର ସ୍ୱାମୀ ସେ ସମସ୍ତଙ୍କୁ ଛାଡ଼ିକି ସେ ସନ୍ନ୍ୟାସୀ ହେବା ପାଇଁ ସିଦ୍ଧାନ୍ତ କରିଛନ୍ତି। ମା ଯେତେବେଳେ ଚିଠିଟି ପାଇଲେ, ସିଏ ସେଇ ଭଦ୍ରଲୋକକୁ ଡାକି କହିଲେ ଯେ ଏ ତମର କି ପ୍ରକାରର ପ୍ଲାନ୍ ଯେ ଘର ସଂସାର କଲ, ତାଙ୍କୁ ବାପ ଘରକୁ ପଠେଇ ଦେଇକି ତମେ ସନ୍ନ୍ୟାସୀର ଜୀବନଯାପନ କରିବ ବୋଲି କହୁଛ। ଏଥିରେ ସେଇ ଲୋକ ବହୁତ ଅନୁତାପ ଆସିଥିଲା, କାରଣ ମା କହିଥିଲେ ଯେ ତୁମେ ସନ୍ନ୍ୟାସୀ ହେବ ଯଦି ପ୍ରଥମରୁ ସନ୍ନ୍ୟାସୀ ହୁଅ, କିନ୍ତୁ ନିଜ ପରିବାର କଥା, ଘର କଥା ସବୁ ଛାଡ଼ିକି ତୁମେ ପଳାୟନପନ୍ଥୀ ହୁଅ ନାହିଁ। ସେହିପରି ଯେଉଁମାନଙ୍କ ସେ ସାଙ୍ଗରେ ସେ କଥା ହେଉଥିଲେ, ସେ କଥାରେ କେବେ ଉଦ୍ବେଗ ପ୍ରକାଶ କରୁନଥିଲେ। ତାଙ୍କର ଗୋଟେ ପ୍ରିନ୍ସିପଲ୍ ଥିଲା ଯେ ସମସ୍ତଙ୍କ ସହିତ ସେ ଅତି ଉତ୍ତମ ଭାବରେ କଥା ହେଉଥିଲେ। ଆମର ଗୀତାରେ ଅଛି, ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟହିତଂ ଚ ୟତ୍ ସ୍ୱାଧ୍ୟାୟ ଅଭ୍ୟାସନଂ ଚ ଏବ ବାଙ୍ମୟ ତପ ଉଚ୍ୟତେ। କଥାର ତପସ୍ୟା ଆମକୁ କରିବାକୁ ହେବ। ଆଜି କଥା ଆମର ରୁଗ୍ଣ ହେଇଛି। ଆମେ ଅନ୍ୟକୁ ବାଧିଲା ଭଳି କଥା କହୁଛୁ, ଆମେ ଅନ୍ୟକୁ ହିଂସା ଭଳି କଲା ଭଳି କଥା କହୁଛୁ। ନା, ମା ଥିଲେ, ମୁଁ ବିଶ୍ଳେଷଣ କରିଛି ଜୈନ ଧର୍ମ, ବୌଦ୍ଧ ଧର୍ମର, ସେ ଅହିଂସାରେ ସେ ପୁରାପୁରି ବିଶ୍ୱାସ କରୁଥିଲେ, ଯେଉଁଥିପାଇଁ କି ସେ ଅନ୍ୟକୁ କଷ୍ଟ ଦେଲା ଭଳି, ଅନ୍ୟ ମନରେ ଉଦ୍ବେଗ ପ୍ରକାଶ କଲା ପରିକା କୌଣସି କଥା ସିଏ କହୁନଥିଲେ, ଯାହାଦ୍ୱାରା ସିଏ ଗୋଟେ ବିଶ୍ୱ ଜନନୀ ହେଇପାରିଲେ, ଗୋଟିଏ ସଂଘର ମଧ୍ୟ ମାତା ହେଲେ। ଆଉ ଯେତେବେଳେ ଠାକୁର ଥିଲେ, ସେଇ ସମୟରେ ସଂଘ ହେଇପାରିନଥିଲା। ଠାକୁର ଯିବାର ଅନେକ ବର୍ଷ ପରେ ସଂଘଟିକୁ ସ୍ଥାପନା କଲେ ସ୍ୱାମୀ ବିବେକାନନ୍ଦ। ଆଉ ଯେତେବେଳେ ସେ ସଂଘଟିକୁ ସ୍ଥାପନା କରିଛନ୍ତି, ସେଇ ସମୟରେ ସେ ମାଙ୍କର ପାଦ ଧୂଳି ଆଣିକି ସେ ପ୍ରଥମେ ସେଇଠି ମଠରେ ସ୍ଥାପନା କରିଛନ୍ତି। ଯୋଗାନନ୍ଦ ମଧ୍ୟ ମାଙ୍କୁ ବହୁତ ଭଲ ପାଉଥିଲେ, ଶାରଦାନନ୍ଦ ଭଲ ପାଉଥିଲେ। ଆଉ ସେମାନଙ୍କର ଉକ୍ତି ଥିଲା ଯେ ପ୍ରକୃତରେ ମା ହେଉଛନ୍ତି ମହାଲକ୍ଷ୍ମୀ, ମା ହେଉଛନ୍ତି ସରସ୍ୱତୀ ଏବଂ ମା ହେଉଛନ୍ତି ମହାମାୟା। ତେଣୁ ଏଇ ଶକ୍ତି ବଳରେ ହିଁ ସବୁ କାର୍ଯ୍ୟ ସମ୍ଭବ ହେଇପାରୁଛି। ଯେତେବେଳେ ବିବେକାନନ୍ଦ ଚାହିଁଛନ୍ତି ଯେ ସିଏ ଆମେରିକା ଯିବେ, ସେଇ ସମୟରେ ମାଙ୍କର ସେ ମତାମତ ନେଇପାରିନାହାନ୍ତି। ମା ମଧ୍ୟ କ'ଣ କହିବେ ଭାବିଛନ୍ତି, କିନ୍ତୁ ସ୍ୱପ୍ନରେ ଦେଖିଛନ୍ତି ଗୋଟିଏ ନଦୀର ତରଙ୍ଗର ଆଗେ ଆଗେ ରାମକୃଷ୍ଣ ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ ନରେନ ଯାଉଛନ୍ତି। ତେଣୁ ଏଥିରୁ ସେ ଭାବିଲେ ଯେ ହଁ, ମୁଁ ନରେନକୁ ନିଶ୍ଚିତ ଭାବରେ ମୁଁ ଆଦେଶ ଦେବି ଯେ ସିଏ ଯାଆନ୍ତୁ, ଯାଇକି ବିଦେଶରେ ତାଙ୍କର ବକ୍ତୃତା ଦ୍ୱାରା ବିବେକାନନ୍ଦ ଆମର ଧର୍ମର ଯେଉଁ ମହନୀୟତା ରହିଛି, ଯେ ଆମ ଧର୍ମରେ ସଂକୀର୍ଣ୍ଣତା ନାହିଁ, ସିଏ ଯେଉଁ ବେଦିକ ଫିଲୋସଫି ସବୁଆଡ଼େ ପ୍ରଚାର କଲେ, ତାହେଲେ ଲୋକମାନଙ୍କର ଭାରତୀୟ ସଂସ୍କୃତି ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ବଢ଼ିଗଲା। ସେହିପରି ମାଆଙ୍କର ଜଣେ ଶିଷ୍ୟ ଥିଲେ। ସିଏ ଯେତେବେଳେ ଗୋଟିଏ ବାନାର୍ଜୀ ପୋଖରୀ ଥିଲା, ଆମୋଦର ନଦୀ ଥିଲା, ସିଏ ଆମୋଦର ନଦୀକୁ ଯାଇକି ବାଲି ଖୋଳିକି ଦେଖିଲେ ଯେ ବହୁତ ସଫା ପାଣି ଅଛି। ସିଏ ସେଇଠୁ ମାଆଙ୍କ ପାଇଁ ପାଣି ନେଇକି ଆସିଲେ ପାନୀୟ ଜଳ ଭାବରେ। ମା ଯେତେବେଳେ ଦେଖିଲେ ଯେ ସିଏ ଏତେ କଷ୍ଟ କରୁଛନ୍ତି, ସେ କହିଲେ, ନା, ଏଥିର କୌଣସି ଆବଶ୍ୟକତା ନାହିଁ, ଆଉ ମୁଁ ବାନାର୍ଜୀ ପୋଖରୀ ସେ ତାର ପାଣି ମୁଁ ପିଇବି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତଥାପି ସେଇ ଭକ୍ତ ଶୁଣିନଥିଲେ। ସେ ସବୁଦିନ ସେଇଠୁ ଯାଇକି ହିଁ ମାଆଙ୍କ ପାଇଁ ପାଣି ନେଇକି ଆସୁଥିଲେ। ତେଣୁ ଏହିପରି ଭାବରେ ଆମେ ଦେଖିବା ଯେ ଗୋଟିଏ କ୍ଷେତ୍ରରେ ସେ ସଂଘମାତା ହେଇଛନ୍ତି, ଅନ୍ୟ କ୍ଷେତ୍ରରେ ସାଧାରଣ ଲୋକମାନଙ୍କୁ ସେ ଯଥେଷ୍ଟ ସାହସ, ଆଧ୍ୟାତ୍ମିକ ସାହସ ସିଏ ଦେଇଛନ୍ତି। ଜଣେ ଆସିକି ମା ତାଙ୍କୁ କହୁଛନ୍ତି ଯେ ତାଙ୍କର ପୁତ୍ରଟି ସଂସାର କରିବାକୁ ଇଚ୍ଛା କରୁନି। ଆଉ ଜଣେ ମାତା ମଧ୍ୟ ଆସି କହିଛନ୍ତି ତାଙ୍କର କନ୍ୟା ସଂସାର କରିବାକୁ ଇଚ୍ଛା କରୁନି। ମା କହିଲେ, ହଁ, ଏଥିରେ କ୍ଷତି କ'ଣ? ଆମ ହାତର ପାଞ୍ଚଟି ଆଙ୍ଗୁଠି ତ ସମାନ ନୁହେଁ। ସାରା ସମାଜର ଲୋକମାନେ ଗୋଟିଏ ପ୍ରକାରର ହେବ ଯଦି କୌଣସି କଥା ନାହିଁ। ସମସ୍ତଙ୍କର ମାନସିକ ସ୍ତରରେ ସମସ୍ତେ ଭିନ୍ନ ଭିନ୍ନ। ସେହିପରି ତାଙ୍କର ଜୀବନଧାରା ମଧ୍ୟ ଭିନ୍ନ। ତାହେଲେ ସେମାନେ ତ ଭଲ, ସେମାନେ ଭଗବାନଙ୍କର ସାନ୍ନିଧ୍ୟ ପାଇପାରିବେ ଆଉ ତାଙ୍କର ଆଧ୍ୟାତ୍ମିକ ସାନ୍ନିଧ୍ୟ ପାଇପାରିବେ। ତେଣୁ ଏଠି ଆମେ ଦେଖିବା ଯେ ମାତା ଜନନୀ ଏପରି ଜଣେ ସିଏ ମା ଥିଲେ, ଯିଏକି ଆମକୁ ଏପରି ଭାବରେ ଆଧ୍ୟାତ୍ମିକ ସମ୍ପତ୍ତି ଦେଇକି ଯାଇଛନ୍ତି। ସେଇ ସମ୍ପତ୍ତି ବଦଳରେ ଆମେ ସମୃଦ୍ଧ ହେଇପାରିବା, କାରଣ ତାଙ୍କ ମନରେ କୌଣସି ଅହଙ୍କାର ନଥିଲା। ଆଜିର ସମାଜରେ ଆମକୁ ଅହଙ୍କାର ଛାଡ଼ିଦେବାକୁ ପଡ଼ିବ। ମା କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷାତ୍ କାଳ ସର୍ବଂ ମାୟାମୟମିଦଂ ଅଖିଳଂ ବୁଦ୍ଧ୍ୱା ବ୍ରହ୍ମପଦ ତୁ ପ୍ରବିଶଂ ବିଦିତ୍ୱା। ଯେ ତୁମେ ଧନ ଜନ ଯୌବନ ଏହାର ଗର୍ବ କର ନାହିଁ। ଗୋଟିଏ ଦିନ ମଣିଷର ଦେହ ଖରାପ ହେଇଯାଉଛି, ସେ ଶଯ୍ୟାଶାୟୀ ହେଇଯାଉଛି। ତେଣୁ ଏ ଅହଙ୍କାର କାହିଁକି? ଆମେ ଶାନ୍ତିରେ ହିଁ ରହିଥିଲା ଯାହା ଶାନ୍ତିରେ ରହିବା, କାରଣ ମାଙ୍କର ସେଇ କାମ କାମ୍ୟ। ଏବଂ ମା କହିଛନ୍ତି ଯେ ଯଦି ଆମେ ସଂସାର ମଧ୍ୟରେ ଅତି ଶାନ୍ତିରେ ରହିପାରିବା, ତାହେଲେ ଆମେ ଯେଉଁ ଭବ ରୋଗ ଅଛି, ସେଇ ଭବ ରୋଗରୁ ମୁକ୍ତି ପାଇପାରିବା, ଭବସାଗରକୁ ପାରି ହୋଇଯିବା। ତେଣୁ ଆସନ୍ତୁ, ଆଜି ଯେତେବେଳେ ଆମେ ଏଇ ସେଲିବ୍ରେସନ୍ କରୁଛୁ, ଏଇ ମଠରେ ମହୋତ୍ସବ କରୁଛୁ, ଆଜି ଆଉ ଯେତେ ଘଣ୍ଟା ବାକି ରହିଲା, ସେଇ ମହୋତ୍ସବକୁ ଆମେ ସମସ୍ତେ ଆନନ୍ଦରେ ଭକ୍ତିରେ ଉପଭୋଗ କରିବା। ଧନ୍ୟବାଦ।